କି ଅନ୍ୟାୟ କରିଥିଲି ମୁଁ ତୁମର? ମୋ ନିରୀହ ନିଷ୍ପାପ ଛୁଆଟାକୁ ମୋ ଠାରୁ କାହିଁକି ଦୂରେଇ ଦେଲ ଠାକୁରେ? ସତରେ ତା ମୁହଁ ମୋ ଆଖି ଆଗରେ ନାଚି ଉଠୁଛି। ଆରେ ମା ଫୁଲ, ତୁ ଥରୁଟେ ମା ବୋଲି ଡାକରେ ଧନ। ନା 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 ନା, ମୋ ଫୁଲ, ମୋ ଫୁଲ ରୋଷେଇଛି, ଏଇଠି ଅଛି। ତାକୁ ମୁଁ କୁଆଡ଼େ ଗଲେ ଦେଖିବି? ମୋ ଫୁଲ ଅଭିମାନ କରିଛି। ମୋ ଫୁଲ ସେଠି ଅଛି। ଯାଏ, ଫୁଲଟାକୁ ଧରିକି ମୁଁ ଗେଲ କରିଦେବି। ମୋ ସୁନ୍ଦରିଆ ଝିଅ, କାନ୍ଦନା କାନ୍ଦନା। ହଁ, ଆଜି ତତେ ମୁଁ ପାଣି ଗଧେଇ ଦେବି। ହଁ, ଆଉ ହଳଦୀ ଲଗେଇଦେବି, ତୁ ଆରାମସେ ଶୋଇଯିବୁ ରେ ମା। ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଯିଏ ମୋ ରକ୍ତ ପିଣ୍ଡୁଳା, ନୟନ ପିତୁଳା, ସେ ଆଖି ପଲକରେ କୁଆଡ଼େ ଉଭାଇଗଲା। ହେ ଠାକୁରେ, ମୋ ଫୁଲକୁ କାହିଁକି ଏମିତି କଲ ତୁମେ? ମୋ ଜୀବନରେ ସୁଖର ଛାୟା ଦେଇ ଦୁଃଖର ପାହାଡ଼ କାହିଁକି ଲଦି ଦେଲ? ସତ କହୁଛି ଠାକୁରେ, ତା ବିନା ଆଉ ମୁଁ ଜମାରୁ ବଞ୍ଚି ପାରିବିନି। ମୁଁ କଣ କରିବି, ମୁଁ ନିଜେ ନିଜକୁ ବୁଝିପାରୁନି। କାହାକୁ କହିଲେ ମୋ ଫୁଲକୁ ଆଣିଦେବ? କିଏ ବା ମୋ ସାହାରା ହବ? ମୋ ସାହା ଭରସା ତ ସବୁ ତୁଟି ଯାଇଛି। ମୁଁ ଆଉ ବଞ୍ଚିବି କେମିତି? ନା, ମୁଁ ଏଠି ରୁହେ। ଯେମିତି ହେଲେ ମୋ ଫୁଲକୁ ଏଇଠି ମିଲେଇବି। ହଁ, ସେ ମିଳିଲେ ମୁଁ ରାଜଉଆସକୁ ନେଇକି ଯିବି। ଫୁଲ, ମୋ ସୁନା ଝିଅ ଫୁଲ କୁଆଡ଼େ ଗଲା?
ମୁଁ ତାକୁ ଝୁରି ଝୁରି ମରିଯିବି।
ହଇକିରେ ପାଗିଲି, ଏଇ ଘର ଯାକ ଏମିତି କାହିଁକି ଅଳିଆ କରୁଛୁ? ଏ ଅଳିଆ ଘର କଣ ତୋ ବୋପା ଆସି ସଫା କରିବ?
ଚୁପ୍ କର, ଚୁପ୍ କର ଛୁଆ ଚୋରଣୀ। ତୁ ମୋ ଫୁଲକୁ ନେଇଛୁ। କହ, ମୋ ଫୁଲ କୋଉଠି ଅଛି?
କଣ କହିଲୁ, କଣ କହିଲୁ? ମୁଁ ତୋ ଫୁଲକୁ ନେଇଛି? ହଇକିରେ, କଣ ଦେଖିଛୁ? ତୋ ପାଟିରେ ଯାହା ଆସିଲା ତାହା ତୁ କହିଯାଉଛୁ। ପାଗିଳି ନହେଲେ। ଆରେ ମୁଁ ତତେ କହୁଛି, ତୁ କଣ ବଧିର ହେଇଯାଇଛୁ ନା କଣ ମ? ଏ ଅଳିଆ ଗାଡ଼କ କାହିଁକି ଏମିତି କରିଛୁ?
ଚୁପ୍ କର, ଚୁପ୍ କର, ତତେ ତଣ୍ଟି ଚିପି ମାରିଦେବି। ହଁ, ଦେଖିବୁ ଏଇନେ।
ଆରେ ମୁଁ ତ ଦେଖୁଛି ଏ ପାଗଳିର ତାର ଦିନକୁ ଦିନ ତାର ସାହସଟା ଭାରି ବଢି ଚାଲିଛି। ହଇକିରେ ଏ ଅଲକ୍ଷଣୀ ପୋଡ଼ା ମୁହିଁ ଛତର ଖାଇ, ତୁ ଆଜି ମୋରି ଉପରେ ହାତ ଉଠେଇ ଦେଇଛୁ। ଆରେ ଆଜି ଦେଖିବି ତୋରି ଦିନକୁ ମୋରି ମଧ୍ୟ ଦିନେ। ହଇ କେ ମାମୁ, କୁଆଡ଼େ ଗଲ ବା? ଏଇ ପାଗଳିର ତାର ଦିନକୁ ଦିନ ଭାରି ସାହସ ବଢି ଯାଉଛି। ନେଇ ଆସ, ସେଇ କଡ଼ାଟା ନେଇ ଆସ। ଏ ପାଗଳିର ତା ହାତରେ ଗୋଡ଼ରେ ଲଗାଇ ଏ ରାଜ୍ୟରୁ ବହିଷ୍କାର କରିଦେବା ମା, ବହିଷ୍କାର କରିଦେବା।
ନା, ମତେ ସେମିତି କରନି, ମତେ ଡର ମାଡୁଛି। ମୋ ଝିଅ କୁଆଡ଼େ ଥିବ? ମୁଁ ତାକୁ କଣ ଦେଖିପାରିବି? କିଏ ନେଇଗଲା ମୋ ଝିଅକୁ? ଫୁଲ, ଫୁଲ, ଫୁଲ।
ରାସ୍ତା କଡ଼କୁ ଏମିତି ପଡ଼ି ରହିତା। ଆଉ ଏଇ ନେ, ଏଇ କଟୋରୀଟା ନେଇକି ଆରେ ଯେତେ ବି ଯିବା ଆସିବା କରୁଛନ୍ତି ସମସ୍ତଙ୍କ ଠାରୁ ଭିକ ମାଗି ଚଲିବୁ। ଯଦି ସେଇ ରାଜମହଲ ମଧ୍ୟକୁ ଆସିଛୁ, ଆରେ ସେଇଦିନ ଦେଖିବି ତତେ, ସେଇଦିନ ମାରୁ ମାରୁ ମାରିଦେବେ।
ହେ ଦୟାମୟ ହରି, ଏ କି ତୁମର ବିଚିତ୍ର ଲୀଳା! ଦିନେ ଏଇ ରାଣୀ ମିନତୀ କେତେ ଦୁଃଖୀ ରଙ୍କିକୁ ନିଜ ହାତରେ ଭିକ ଦେଉଥିଲା। ଆଜି ସେଇ ରାଣୀ ମିନତୀ ଦାଣ୍ଡର ଭିକାରୁଣୀ ସାଜିଛି। ଏଇଟା ହେଉଛି ନିୟତିର ଖେଳ। ମୁଁ ଜାଣିଛି ଠାକୁରେ, ଭାଗ୍ୟଦୋଷୀ ନଳ ରାଜା କାଟିଥିଲେ ଘାସ, ଭାଗ୍ୟଦୋଷୀ ହରିଶ୍ଚନ୍ଦ୍ର ଜଗିଥିଲେ ଶ୍ମଶାନ ଘାଟ। ଠିକ ସେମିତି ଆଜି ହତଭାଗିନୀ ମିନତୀ ସିଏ ଦାଣ୍ଡର ଭିକାରୁଣୀ। ଆଳୁ ଏ ଧର୍ମକାରୀ ମା ମାନେ ଏ ଅଭାଗିନୀଟାକୁ ଭିକ ଦେଇ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କର ମା ମାନେ। ତୁମ ଦୁଆରେ ହାତ ପାତି ଭିକ ମାଗୁଛି। ଦିଅ ମା, ଏ ହତଭାଗିନୀଟାକୁ ଦିଅ।
ଭିକ ମୁଠେ ଦିଅ ଆଣି ଗୋ ମୋର ମା ଭଉଣୀ, ତୁମରି ଗ୍ରାମକୁ ଆସିଛି ଦୁଃଖୀ।